Hello everyone, welcome to Smart Adda YouTube channel. ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀ 20 ତାରିଖରେ ହେବାକୁ ଯାଉଛି। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ MCQ question ନେଇକି ଆସିଛି। ପିଲାମାନେ, ଫାର୍ଷ୍ଟ ଦିନ ତୁମର ସାଇନ୍ସ MIL ଅଛି, ସେଥିପାଇଁ ମୁଁ ତୁମମାନଙ୍କ ପାଇଁ MILର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ସର୍ଟ କ୍ୱେଶ୍ଚନ୍। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିছে, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ପିଲାମାନେ, ତୁମେମାନେ ଯଦି ଆମର ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେବାକୁ ଚାହୁଁଛ, ମାତ୍ର ₹199 ପେମେଣ୍ଟ କରିକି ନେଇପାରିବ। ପିଲାମାନେ, ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 6372065927। ପିଲାମାନେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ SMS message କରିକି ହ୍ୱାଟ୍ସଆପ୍ରେ ₹99 ପେମେଣ୍ଟ କରିକି ଅନଲାଇନ୍ରେ ତୁମେ ନେଇପାରିବ ସିଲେକ୍ଟିଭ୍ କ୍ୱେଶ୍ଚନ୍। ପିଲାମାନେ, ଚାଲ ଡେରି ନକରି ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଦେଖ। ଏ ପିଲାମାନେ, ଏଠି 50ଟି କ୍ୱେଶ୍ଚନ୍ ଅଛି। ତୁମେମାନେ ଦେଖିବ, କେତେଟି ତୁମ ଠିକ୍ ହେଉଛି, ତୁମେ କମେଣ୍ଟ ବକ୍ସରେ ଜଣାଇବ। 1 ନମ୍ବର କ୍ୱେଶ୍ଚନ୍, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ସ୍ନେହ ନା କ୍ରୋଧ ନା ଭକ୍ତି ନା ଆକ୍ରୋଶ? ପିଲାମାନେ, ଆନ୍ସର୍ କ'ଣ ହେଇଯିବ ନା ଭକ୍ତି ଭାବ, ଭକ୍ତି ଭାବ ପ୍ରକାଶ ପାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି ନା ପ୍ରକୃତି କବି ନା କାନ୍ତ କବି ନା ପଲ୍ଲୀ କବି? ପିଲାମାନେ, ଏଠି ଆନ୍ସର୍ କ'ଣ ହେଇଯିବ ନା କାନ୍ତ କବି ଭାବେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ଡଗର ପତ୍ରିକା କେବେ ପ୍ରକାଶ ହୋଇଥିଲା? 1937 ନା 1935 ନା 1936 ନା 1938? ଆନ୍ସର୍ ହେଇଯିବ ପିଲାମାନେ ଏଠି 1937 ମସିହା, ଅପସନ୍ ଏ ରେ ପ୍ରକାଶ ପାଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା କେଉଁଟି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ? ଶିଶୁର ହସ ନା ହାସ୍ୟରସ ନା ବୈତରଣୀ ନା ବୁଢ଼ା ଶଙ୍କାରୀ? ତାହେଲେ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ବୁଢ଼ା ଶଙ୍କାରୀ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସାରଳା ଦାସ କେଉଁ ଶତାବ୍ଦୀର କବି? ପଞ୍ଚଦଶ ନା ଷୋଡ଼ଶ ନା ସପ୍ତଦଶ ନା ଅଷ୍ଟାଦଶ? ପିଲାମାନେ, ଏଠି 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପଞ୍ଚଦଶ ଶତାବ୍ଦୀର କବି। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳର ମନ୍ଦିର ଡେସ୍ ଦ୍ୱାରା ସୁଶୋଭିତ? କାରୁକଳା ନା ଚାରୁକଳା ନା ଶିଳ୍ପକଳା ନା ପ୍ରସ୍ତର କଳା? ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଚାରୁକଳା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କବିତାରେ ବୁଧେ କେଉଁ ଅର୍ଥରେ ପ୍ରଯୁକ୍ତ ହୋଇଛି? ବୁଧବାର ନା ପଣ୍ଡିତମାନେ ନା ବୁଧ ଗ୍ରହ ନା ଅବବୋଧନ? ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ ନା ପଣ୍ଡିତମାନେ। ହେଲା, ତାହେଲେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, 8 ନମ୍ବର କ୍ୱେଶ୍ଚନ୍, ଜଣାଧିପତି ଦେବତା କି? କୁବେର ନା ବରୁଣ ନା ଇନ୍ଦ୍ର ନା ଚନ୍ଦ୍ର? ପିଲାମାନେ, କିଏ ନା option Varun, B. Next question, ଆକାଶରେ ସନ୍ଧ୍ୟା ତାରା ସେତେବେଳେ କେତେବେଳେ ଦେଖାଯାଏ? ପ୍ରାତଃ କାଳରେ ନା ସାୟଂକାଳରେ ନା ରାତ୍ର କାଳରେ ନା ସୂର୍ଯ୍ୟୋଦୟ ପୂର୍ବରୁ? ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ସାୟଂକାଳରେ। ହେଲା, ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି ନା ଦିଗଙ୍ଗନାମାନେ କେଉଁ ବସ୍ତ୍ର ପରିଧାନ କରିଛନ୍ତି ବୋଲି କବି କଳ୍ପନା କରିଛନ୍ତି? ପାଟ ବସ୍ତ୍ର ନା ଝିନ ବସ୍ତ୍ର ନା ଅମ୍ଳାନ ବସ୍ତ୍ର ନା ଜ୍ୟୋତ୍ସ୍ନା ଦୁକୁଳ? ପିଲାମାନେ, 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଜ୍ୟୋତ୍ସ୍ନା ଦୁକୁଳ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା କାନ୍ତ କବି ଲକ୍ଷ୍ମୀକାନ୍ତ ଡେସ୍ ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। କେବେ କରିଥିଲେ ପିଲାମାନେ ନା 1888 ମସିହା। ବୁଝିହେଲା? ତାପରେ ଦେଖ 12 ନମ୍ବର କ୍ୱେଶ୍ଚନ୍, ଡେସ୍ ଗୀତର ଗୁଡ଼ିକରେ ଉଡ଼ଙ୍ଗ ଭାବେ ସମ୍ପଦ ଏହାକୁ ଅନ୍ୟାନ୍ୟ କୃତିର ମାନ୍ୟତା ଦେଇଛି। ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ ନା ଜୀବନ ସଙ୍ଗୀତ। ବୁଝିହେଲା? ତାହେଲେ ପିଲାମାନେ, 13 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ନା ଦେଇଛି ଯେ ଡେସ୍କୁ ଦେଖିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ। ପୁରୀ ଯାଇଥିଲା। କାହାକୁ ଦେଖିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲା? କାହାକୁ? ମଧୁସୂଦନ ନା ରାଧାବଲ୍ଲଭ ନା ଉମାବଲ୍ଲଭ ନା ଉମାଚରଣ? 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ ନା option D, Umacharan. Next question, Ravenshaw ମହାବିଦ୍ୟାଳୟରେ 1912 ମସିହାରେ ଡେସ୍ ନାଟକ ଅଭିନୟ କରାଯାଉଥିଲା। ପିଲାମାନେ, ବାବାଜୀ ନା କଣା ମାମୁଁ ନା କାଞ୍ଚି କାବେରୀ ନା ପଦ୍ମାମାଳି? ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ କଞ୍ଜିକାବେରୀ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରିକା ନିକଟବର୍ତ୍ତୀ ତୀର୍ଥସ୍ଥାନ ଅଟେ? ବ୍ୟାସତୀର୍ଥ ନା ପ୍ରଭାସ ତୀର୍ଥ ନା ଗୟା ତୀର୍ଥ ନା ଚକ୍ରତୀର୍ଥ?
ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ପ୍ରଭାସ ତୀର୍ଥ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 16 ନମ୍ବର କ୍ୱେଶ୍ଚିନ୍, କାହାର ଲୌହ ଶର ଓ ଶ୍ରୀକୃଷ୍ଣଙ୍କର ପଦବୀତ ଥିଲା? ବ୍ୟାସର ନା ଶତ୍ରୁର ନା ମଧ୍ୟମ ବଂଶଧରର ନା ଅର୍ଜୁନଙ୍କର? ପିଲାମାନେ, ଆନ୍ସର୍ କ'ଣ ହେବ? ବ୍ୟଧରର ହେଲା, ସରି ପିଲାମାନେ, ବ୍ୟଧରର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 ନମ୍ବର କ୍ୱେଶ୍ଚିନ୍, ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିକୁ କାହା ସହ ତୁଳନା କରିଛନ୍ତି? ପୃଥିବୀ ସହ ନା ଆକାଶ ସହ ନା ସୂର୍ଯ୍ୟ ସହ, ସୂର୍ଯ୍ୟଙ୍କ ସହିତ ନା ମାତା ଧତ୍ରୀ ଶିକ୍ଷାର୍ଥୀଙ୍କ ସହିତ? ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି, ମାତା ଧରତୀ ଧାତ୍ରୀ ଆଉ ଶିକ୍ଷୟିତ୍ରୀଙ୍କ ସହିତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ ଓ ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱାନୁସନ୍ଧାନର ବିଭାଗମାନଙ୍କରେ ବିଭକ୍ତ ହୋଇଛି? ରସାୟନ ବିଜ୍ଞାନ ନା ପଦାର୍ଥ ବିଜ୍ଞାନ ନା ପ୍ରାଣୀ ବିଜ୍ଞାନ ନା ଜୀବ ବିଜ୍ଞାନ? ଆନ୍ସର୍ଟି କ'ଣ ହେଇଯିବ ନା ପଦାର୍ଥ ବିଜ୍ଞାନ। ତାହେଲେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, 19 ନମ୍ବର କ୍ୱେଶ୍ଚିନ୍, ଜଡ଼ ବିଜ୍ଞାନ ବଳରେ କିଏ ଆଜି ଦୁର୍ଲଭ୍ୟ ହୋଇନାହିଁ? ହିମାଳୟ ନା ମେରୁ ନା ସାଗର ନା ମହାକାଶ? ପିଲାମାନେ, 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା ସାଗର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବିଜ୍ଞାନର ଅନୁଶୀଳନୀରେ ଆମେ ସର୍ବତ୍ର କାହାର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ? ଈଶ୍ୱରଙ୍କର ନା ଜ୍ଞାନର ନା ଶକ୍ତିର ନା ପଞ୍ଚଭୂତଙ୍କର? ପିଲାମାନେ, ଏଠି 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଶକ୍ତିର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, 21 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ କାଠ ଗୋଦାମରେ କାଠ ଗୁଣ୍ଡର କୁଇଣ୍ଟାଲ ପ୍ରତି ଦାମ କେତେ ଥିଲା? ପିଲାମାନେ, 12 ଟଙ୍କା ନା 10 ଟଙ୍କା ନା 8 ଟଙ୍କା ନା 15 ଟଙ୍କା? ପିଲାମାନେ କୁହ କେତେ ଟଙ୍କା ଥିଲା? ନା 12 ଟଙ୍କା ହେଲା, ଅପସନ୍ ଏ 12 ଟଙ୍କା। Very good. Next question, ବାବୁ କିଣିଥିବା କାଠ ଗଣ୍ଡି କେତେ ବର୍ଷର ପୁରୁଣା ଥିଲା? ପିଲାମାନେ, 1 ବର୍ଷ ନା 2 ବର୍ଷ ନା 3 ବର୍ଷ ନା 4 ବର୍ଷ? ପିଲାମାନେ, 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା 2 ବର୍ଷ ପୁରୁଣା ଥିଲା। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କ'ଣ ଦେଇଛି ନା 23 ନମ୍ବର କ୍ୱେଶ୍ଚିନ୍, ବାବୁ କାଠର ଚିରାଳିର କେଉଁ ଭାଷାର ବ୍ୟବହାରରେ କ୍ଷୁବ୍ଧ ହୋଇଥିଲେ? ପିଲାମାନେ, ଆନ୍ସର୍ କ'ଣ ହେଇଯିବ ନା ଦର ବୁଢ଼ା। ନେକ୍ସଟ କ୍ୱେଶ୍ଚିନ୍, କଳିଙ୍ଗର ମହାରାଜା ଯୁଦ୍ଧ କରିବାକୁ ଅକ୍ଷମ ଥିଲେ କାହିଁକି? ପିଲାମାନେ, କାହିଁକି ଥିଲେ ନା ରୁଗ୍ଣ ହେତୁ। ନେକ୍ସଟ କ୍ୱେଶ୍ଚିନ୍, ଅଙ୍ଗଦ ଉପରେ ଉଜ୍ଜଳ ତାରାଟିଏ ଦେଖିଲେ। କାହା ଉପରେ ଉଜ୍ଜଳ ତାରାଟିଏ ଦେଖିଲେ? ପିଲାମାନେ, ଏଠି ଆନ୍ସର୍ କ'ଣ ହେଇଯିବ ନା ଶାନ୍ତି ସ୍ତୂପ ଉପରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 26 ନମ୍ବର କ୍ୱେଶ୍ଚିନ୍, ରାଜେଶ୍ୱରୀ କାହାର ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ? ଅପସନ୍ ଏ ମଗଧ ସେନାଙ୍କ ସହିତ ନା ଅଶୋକଙ୍କ ସହିତ ନା ସୈନ୍ୟମାନଙ୍କ ସହ ନା ମନ୍ତ୍ରୀଙ୍କ ସହ? ପିଲାମାନେ, ଆନ୍ସର୍ ହେଇଯିବ କ'ଣ ନା ମଗଧ ସେନାଙ୍କ ସହ। ନେକ୍ସଟ କ୍ୱେଶ୍ଚିନ୍, ରାଜେଶ୍ୱରୀ କିଏ? ଅଙ୍ଗଦଙ୍କ ରାଜମାତା ନା ମହାମନ୍ତ୍ରୀଙ୍କ କନ୍ୟା ନା କଳିଙ୍ଗର ରାଜକୁମାରୀ ନା ଅଶୋକଙ୍କ ରାଣୀ? ପିଲାମାନେ, ଆନ୍ସର୍ କ'ଣ ହେବ ନା ମହାମନ୍ତ୍ରୀଙ୍କ କନ୍ୟା। ନେକ୍ସଟ କ୍ୱେଶ୍ଚିନ୍, ସୁବ୍ରତଙ୍କ ବୟସ ପାଖାପାଖି କେତେ ହେବ? କେତେ ହେବ ପିଲାମାନେ? ନା 35। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 29 ନମ୍ବର କ୍ୱେଶ୍ଚିନ୍, କେଉଁ କାରଣରୁ ପୂରବୀଙ୍କର ମୃତ୍ୟୁ ହୋଇଥିଲା? କ୍ୟାନ୍ସର ନା ଆକ୍ସିଡେଣ୍ଟ ନା ଜ୍ୱର ନା ବ୍ରେନ୍ ମ୍ୟାଲେରିଆ? ପିଲାମାନେ, ଏଠି ଆନ୍ସର୍ କ'ଣ ହେଇଯିବ 29 ନମ୍ବର କ୍ୱେଶ୍ଚିନ୍? ନା ଆକ୍ସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବେବି ପିଉସୀଙ୍କ ପାଇଁ କ'ଣ ନେଇ କାରକୁ ଗଲା? ଚାହା ନା କ୍ଷୀର ନା କଫି ନା କ୍ଷୀରି? ପିଲାମାନେ, ଏଠି ଆନ୍ସର୍ କ'ଣ ହେଇଯିବ 30 ନମ୍ବର କ୍ୱେଶ୍ଚିନ୍? ନା କଫି ନେଇକି ଗଲା। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ହେଲା, କେଉଁଠାରେ ବସେ ପିଲାମାନେ? ନା ବାକ୍ୟ ଆରମ୍ଭରେ ବା ଶେଷରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 32 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ବସେ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ନା ବାକ୍ୟର ସମ୍ବନ୍ଧିତ ପଦ ପୂର୍ବରୁ ହେଲା ସମ୍ବନ୍ଧ ପଦ ବସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାକ୍ୟରେ ଗୁରୁତ୍ୱାରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ? ନା ଅପସନ୍ ଏ ବାକ୍ୟ ଆରମ୍ଭରେ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ନ କେଉଁଠାରେ ବସେ ପିଲାମାନେ? ନା ବାକ୍ୟରେ ନ ବସେ କେଉଁଠି? ନା କ୍ରିୟାପଦ ପୂର୍ବରୁ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 36 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ କାରଣକାରକ ପଦ କେଉଁଠାରେ ବସେ?
ପିଲାମାନେ କେଉଁଠାରେ ବସେ ନା କର୍ମପଦ ପରେ ବା ପୂର୍ବରୁ ବସେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି ନା 37 ନମ୍ବର କ୍ୱେଶ୍ଚନ୍, ଶିକ୍ଷକ ଛାତ୍ରଟିକୁ ବହି ଦେଲେ ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନଟୁ ବାଛ। କେଉଁଠି ଅଛି ପିଲାମାନେ? ନା ଅପସନ୍ ସି, ଯେଉଁଟାକି ଦେଇଛି ଛାତ୍ରଟିକୁ, ହେଲା, ସମ୍ପାଦନ। ତାହେଲେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟଟିକୁ କି ବାକ୍ୟ କୁହାଯାଏ? ପିଲାମାନେ, କି ବାକ୍ୟ କୁହାଯାଏ ନା ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନ ସ୍ଥାନରେ ଣ ବ୍ୟବହୃତ ହୋଇଥିଲେ ଶବ୍ଦଟି କିଏ? ନା ପିଲାମାନେ, ଶବ୍ଦଟି ହେଉଛି ପ୍ରାଣ, ହେଲା। ନେକ୍ସଟ କ୍ୱେଶ୍ଚନ୍, ଶୁଶ୍ରୂଷା ଏଠାରେ କାହା ପରେ ସ ଅଛି ପିଲାମାନେ? ନା ଉ ପରେ, ହେଲା, ଉ ପରେ, ଅପସନ୍ ବି ଉପରେ ସ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କେଉଁ କେଉଁ ଶବ୍ଦ ଥିବା ଦନ୍ତେଶ ଓ ମୁଦ୍ରିସ ହୁଏ ନାହିଁ? ହେଲା, ଆନ୍ସର୍ କ'ଣ ହେବ ନା ତତ୍ସମ ଶବ୍ଦରେ, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଆସ୍ତିକ କେଉଁଠାରେ, ଆସ୍ତିକ ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି? କେଉଁ ବର୍ଣ୍ଣ ପରେ ସ ଅଛି ପିଲାମାନେ, ଦେଖି କୁହ। ନା ଆ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ଠିକ୍ ଶବ୍ଦଟି ବାଛି ଲେଖ ପିଲାମାନେ। ନା ପାଟବତ ନା ପାଟବତୁଅ ନା ପଟୁତା ନା ପାଠ୍ୟବତା? ପିଲାମାନେ, ଏଠି ଆନ୍ସର୍ କ'ଣ ହେଇଯିବ ନା ପଟୁତା, ହେଲା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା ଶୁଦ୍ଧ ଶବ୍ଦଟିକୁ ବାଛ। ପୂଜ୍ୟାସ୍ପଦର ଶୁଦ୍ଧ ଶବ୍ଦଟି ପିଲାମାନେ ବାଛିବ। ପିଲାମାନେ, ଯେଉଁଟା ଅପସନ୍ ସି ଦେଇଛି ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ସେଇଟା ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ବାଛିବ ପିଲାମାନେ, ହେଲା। ସଂକ୍ଷିପ୍ତରେ କେଉଁଠି ଶୁଦ୍ଧ ଶବ୍ଦ ଅଛି ନା ଅପସନ୍ ସି ସଂକ୍ଷେପରେ, ହେଲା। ନେକ୍ସଟ କ୍ୱେଶ୍ଚନ୍, ବିଷଣ୍ଣ ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ବିଷଣ୍ଣ ଶବ୍ଦଟିକୁ ଯଦି ଶୁଦ୍ଧ କରି ଲେଖିବା ତାହେଲେ ବିଷଣ୍ଣ ଏଇ ଯେଉଁ ଶବ୍ଦଟି ଅଛି, ଅପସନ୍ ବି ସେଇଟା ଠିକ୍ ଆନ୍ସର୍ ହେବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଜନତାମାନଙ୍କର ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ ପିଲାମାନେ? ଏହାକୁ ଯେଉଁ ଶୁଦ୍ଧ କରି ଲେଖିଲେ ଜନତାର, ହେଲା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି, ଅନୁସୂୟା ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ ନା ଅନୁସୂୟା ଶବ୍ଦର ଶୁଦ୍ଧ ହେବ କ'ଣ? Option B Anasuya. Next question, Bhubaneswar ଶବ୍ଦଟି ଶୁଦ୍ଧ କରି ଲେଖିଲେ ନା ଭୁବନେଶ୍ୱର ଶବ୍ଦଟି ଶୁଦ୍ଧ କରି ଲେଖିଲେ ଅପସନ୍ ବି ଭୁବନେଶ୍ୱର, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 50 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ହୃଷ୍ଟପୃଷ୍ଟ ଶବ୍ଦଟିର ଶୁଦ୍ଧ ରୂପ ବାଛିକି ଲେଖ। ପିଲାମାନେ, ଅପସନ୍ ବି ହେଇଯିବ ହୃଷ୍ଟପୃଷ୍ଟ, ହୃଷ୍ଟପୁଷ୍ଟ, ହେଲା। ପିଲାମାନେ, ଏଠି ସରିଯାଇଛି ସମସ୍ତ MCQ question. ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବ। ଏଇଭଳି ଭିଡ଼ିଓ ପିଲାମାନେ ତୁମମାନଙ୍କର ଏକ୍ଜାମ୍ରେ ନିହାତି ଇମ୍ପୋର୍ଟାଣ୍ଟ, ନିହାତି ପିଲାମାନେ ତୁମର ହେଲ୍ପଫୁଲ୍ ହେବ। ଆଉ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ କରିକି ରଖ। ମୁଁ ତୁମମାନଙ୍କର ଏଇଭଳି MCQ କ୍ୱେଶ୍ଚନ୍ର ଭିଡ଼ିଓ ତୁମମାନେ ଏଇ ଚ୍ୟାନେଲ୍ ପିଲାମାନେ ଅପଲୋଡ଼ ହେଉଛି। Thank you ପିଲାମାନେ, see you for next video.